ଜୟ ଜଗନ୍ନାଥ ପିଲାମାନେ। ତ ଆଜିର କ୍ଲାସ୍ରେ କି ଆମେ କ'ଣ କରିବା? ଅଷ୍ଟମ ଶ୍ରେଣୀ ବୀଜଗଣିତର ଯେଉଁ ଅଧ୍ୟାୟ 5 ସୂଚକ ତତ୍ତ୍ୱ, ତାର ଅନୁଶୀଳନୀ 5 ବିରେ କି 3 ନମ୍ବର ପାଖରୁ ବି କରିବା। ଅଲରେଡ଼ି 1 ନମ୍ବର, 2 ନମ୍ବର ମୁଁ ଭିଡ଼ିଓ ଅପଲୋଡ଼ କରିସାରିଛି ଏକ୍ଜାମ୍ପଲ୍ ସହିତ। ବହିରେ ଯେଉଁ ଏକ୍ଜାମ୍ପଲ୍ ଦେଇଛି ତାକୁ ବୁଝେଇବା ସହିତ ମୁଁ 1 ନମ୍ବର, 2 ନମ୍ବର କି ଆନ୍ସର୍ ଅଲରେଡ଼ି କରିସାରିଛି। ତ ଆଜିର କ୍ଲାସ୍ରେ କି ଆମେ କ'ଣ କରିବା? 3 ନମ୍ବର, 4 ନମ୍ବର ପାଖରୁ ଆରମ୍ଭ କରିକି 6 ନମ୍ବର ପର୍ଯ୍ୟନ୍ତ କରିବା। ଆଜି ଅନୁଶୀଳନୀଟି ଶେଷ କରିବା। ବୁଝିହେଉଛି? ତ ଦେଖ, ନର୍ମାଲି 1 ନମ୍ବର ଯେଉଁ 3 ନମ୍ବରରେ କି କ'ଣ କହିଛି? 3 ନମ୍ବର ଦେଖ କ'ଣ କହିଛି ଯେ ସରଳ କର। ସରଳ କର ମାନେ କ'ଣ? ସରଳ କର ମାନେ ହେଉଛି ଆମକୁ ତାର ଆନ୍ସରଟା ବାହାର କରିବାର ଅଛି ଯେ ସେଇଟା କେତେ। ବୁଝିଗଲା? ତ ଏବେ ଆମେ ଦେଖିବା ତାହେଲେ କ'ଣ ମାନଟା ବାହାର କରିବା। 3 ନମ୍ବର I ଲେଖ ପିଲାମାନେ, ଟୁ ସ୍କୋୟାର ଇଣ୍ଟୁ ଟୁ ରଖି ହୋଲ୍ କ୍ୟୁବ୍ ଦେଇଛି। ବୁଝିଲା? ଏଇଟା ହେଉଛି ତୁମର ପ୍ରଶ୍ନ। ତ ସେଇ ପ୍ରଶ୍ନଟାକୁ ଦେଖିକି ଆମକୁ ଭାବିବାର ଅଛି ଆମକୁ ମାଗିଛି କ'ଣ। ମାଗିଛି କ'ଣ ଯେ ସରଳ କରିବାର ଅଛି, ମାନେ ତାର ମାନଟା ବାହାର କରିବାର ଅଛି। ବୁଝିହେଲା? ତ ଆମକୁ ଯେମିତିକି ଆମେ ତାର ଘାତ ଏକ ଆଧାର ବିଶିଷ୍ଟ ଘାତ ରାଶିରେ କି ପରିଣତ କରୁଥିଲେ, ତାପରେ ଛାଡ଼ି ଦେଉଥିଲେ, ସେମିତିଆ ନାହିଁ। ଆମକୁ ଏବେ କ'ଣ କରିବାର ଅଛି? ତାର ମାନଟି ବାହାର କରିବାର ଅଛି। କ୍ଲିଅର? ଦେଖ, ତ ଏଇଠି ଆମେ କ'ଣ କରିପାରିବା? ଦୁଇ ପ୍ରକାରର ପଦ୍ଧତିରେ କି କରିପାରିବା। ଏବେ ଫାର୍ଷ୍ଟ ଆଗେ ଆମେ କ'ଣ କରିବା? ଯେହେତୁ ଆମେ ଜାଣିଛେ ବରହ ଗୁମିଫେ, ତ ଫାର୍ଷ୍ଟ ଆଗେ ଆମେ କ'ଣ କରିବା? ବନ୍ଧନୀ କାମଟା କରିଦେବା। ଦେଖ ତ, ଟୁର କି ପାୱାର ଏଠି କ'ଣ ରହିଲା ପିଲାମାନେ? ଏ ଦେଖ, ଯେମିତିକି ଆମେ ପଢ଼ିଥିଲେ a to the power m into a to the power n ସମାନ କେତେ ହେଉଥିଲା ପିଲାମାନେ? A to the power m plus n ହେଉଥିଲା। ବୁଝିଲା? ତ ଆକୁ ବେସ୍ କରିକି ବା ଆଧାର କରିକି ଆମେ ଜାଣିପାରିବା କ'ଣ, ଏଇ ଯେଉଁ ଭିତରଟା ଅଛି ତାର ମାନ ଆମେ ବାହାର କରିବା। ତ two to the power two ମାନେ ଟୁ ସ୍କୋୟାର ହେଇଗଲା, ବୁଝିଲା? ପ୍ଲସ୍ ୱାନ୍ ହେଇଗଲା ପିଲାମାନେ, ତାର ହୋଲ୍ କ୍ୟୁବ୍ ହେଇଗଲା। କାହିଁକି କହିଲି ଏଇଟା ମୁଁ? କାହିଁକି ନା ଏଇ ଯେଉଁ ସଂଖ୍ୟାଟା ରହିଲା ଦୁଇ, ତ ଆମର ଏ ଜାଗାରେ କି କ'ଣ ରହିଲା ପିଲାମାନେ? ଦୁଇ ରହିଲା। ଦୁଇଟା ଜାଗାରେ ସମାନ ରହିଲା। ତ ଏଠି କ'ଣ ଅଛି? ଦୁଇ ଅଛି। ଏଠି କ'ଣ ଅଛି? ଏକ ଅଛି। ତ ଦୁଇ ଏକ ମିଶି କେତେ ହେବ? ତିନି ହେଇଯିବ। ନେକ୍ସଟ ଷ୍ଟେପ୍ରେ ଆମେ ଲେଖିବା ସମାନ କେତେ ପିଲାମାନେ? ଟୁ ଟୁ the power ଥ୍ରୀର କି ଥ୍ରୀ। ଯେତେବେଳେ ଆମର ଏମିତିକା ହେଉଥିଲା, ବୁଝିଲା, a to the power m to whole power n ହେଉଥିଲା, କ'ଣ ହେଉଥିଲା ପିଲାମାନେ? A to the power m into n ହେଉଥିଲା। ତ ସେଇଟାକୁ ଆମେ ଆଧାର କରିକି ଏଇଟାକୁ କ'ଣ କରିପାରିବା? Two to the power three into three, ବୁଝିଲା, ସମାନ two to the power nine। ଏଇଟା ମାନେ କ'ଣ? ଆମେ ଏଇ ଯେଉଁ ଜାଣିଲେ two to the power nine, ତାର ଅର୍ଥ ହେଉଛି କ'ଣ ପିଲାମାନେ? ଦୁଇକୁ ନଅ ଥର ଗୁଣେଇବା। ତ ଆମେ ଏବେ ଗୁଣେଇବା, ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ, ନଅ। ମୋର ଲାଷ୍ଟ ଭିଡ଼ିଓରେ କି ମୁଁ ଟିକେ ସ୍ପିଡ଼ ପଢ଼େଇଥିଲି, ଯେଉଁପାଇଁ କି ଜଣେ ମୋର ଷ୍ଟୁଡେଣ୍ଟ କମେଣ୍ଟ କରିଥିଲେ କି ସାର୍ ଟିକେ ସ୍ଲୋ ପଢ଼ାନ୍ତୁ। ସେଇପାଇଁ ମୁଁ ସ୍ଲୋ ପଢ଼ିବା ପାଇଁ ଚେଷ୍ଟା କରୁଛି। ବୁଝିହେଲା? ଦେଖ, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା। ତ ଏଇଟାକୁ ଆମେ ଗୁଣନ କଲେ କେତେ ବାହାରିବ ଦେଖ, ଦୁଇ ଦୁନେ ଚାରି, ଦୁନେ ଆଠ, ଦୁନେ 16, ଦୁନେ 32, ଦୁନେ 64। ଗୁଣନ ଦୁଇ ହେଇଗଲା ପିଲାମାନେ 128 ଗୁଣନ ଦୁଇ ତ କେତେ ହେଲା? 256 ଗୁଣନ ଦୁଇ ହେଇଯିବ ତୁମର ହେଉଛି 512 ହେଉଛି ଆନ୍ସର୍। ବୁଝିହେଲା? କାହିଁକି ଦୁଇ ଦୁନେ ଚାରି, ଦୁନେ ଆଠ, ଦୁନେ 16, ଦୁନେ 32, ଦୁନେ 64, ଦୁନେ 128, ଦୁନେ 256, ଦୁନେ 512। ତ ତୁମର ଯେଉଁ କ୍ୱେଶ୍ଚନ୍ ନମ୍ବର 3 କି 1 ନମ୍ବର ଆନ୍ସରଟା ତୁମେ ଏପର୍ଯ୍ୟନ୍ତ ବୁଝିପାରିଥିବ ବୋଲି ମୁଁ ଆଶା କରୁଛି। ଏଥିରେ ଆମର ଟୋଟାଲ୍ ହେଉଛି ଦୁଇଟା ଫର୍ମୁଲା ଆମେ ୟୁଜ୍ କଲେ, ଏଇ ଦୁଇଟା। ବୁଝିହେଲା? ଏବେ ଦେଖିବା ଆମେ କ'ଣ ଟୁ ଆଇରେ କି କ'ଣ କହିଛି। ଦେଖ, ଏ ବିର କି ହୋଲ୍ ପାୱାର ଦେଇଛି ପିଲାମାନେ 5, ଗୁଣନ a cube into b square ଏଇଟା ଦେଇଛି। ତ ଏଥିରେ ତୁମମାନଙ୍କୁ ଲାଗୁଥିବ ସାର୍, ଏ ଯେଉଁ ଏ ବି ଦୁଇଟା ତ ଆମର ଅଜ୍ଞାତ ରାଶି ହେଇଗଲା, ତାର ମାନ ଆମେ କେମିତି ବାହାର କରିବା? ଯେହେତୁ ଆମକୁ ଅଜ୍ଞାତ ରାଶିର କି ମାନଟା ଜଣା ନାହିଁ, ଆମେ କ'ଣ କରିବା? ସେ ଅଜ୍ଞାତ ରାଶି ହିସାବରେ କି ରଖିବା। ଦେଖ କେମିତିଆ ସମାଧାନ ହେବ। ଦେଖ ତ, ଏ ବିର କି ହୋଲ୍ ପାୱାର 5 ଦେଇଛି, ତା ମାନେ କ'ଣ? A to the power five into b to the power five, a to the power five into b to the power five ଗୁଣନ ଏ ଟୁ ଏର କ୍ୟୁବ୍ ହେଇଗଲା ଗୁଣନ ବି ସ୍କୋୟାର। ଏଇଥିରେ କାହାର ଡାଉଟ୍ ଅଛି? ଯେମିତିକା କି ଆମେ ଜାଣିଲେ କ'ଣ, a b to the power ଗୋଟେ ଅଛି, ଯାହା ବି ହଉ, ଧରାଯାଉ ଏନ୍ ହେଇଗଲା, ସମାନ କ'ଣ ହେବ ପିଲାମାନେ? A to the power n into b to the power n ହେବ। କାହିଁକି? କାହିଁକିନା ଏନ୍ ଯେଉଁ ପାୱାର ଅଛି ଗୁଣନ ହେଇକି ଅଛି। ତ ଏଥର ଆମେ କ'ଣ କଲେ? ସବୁଥିରେ ହେଉଛି ତାର ପାୱାର କରିଦେଲେ, ତ ସେ ସମାନ କଥା ହେଇଗଲା। ତ ଏଥିରେ ଆମେ କ'ଣ କରିବା ପିଲାମାନେ? ଦେଖ ତ, ଏ କୁ ଏ ପାଖକୁ ନେଇ ଆସିବା, ବି କୁ ବି ପାଖକୁ ନେଇଯିବା। ତ a to the power five into a to the power three into b to the power five into b to the power two, ମାନେ ବି ସ୍କୋୟାର ସମାନ କେତେ ହେଇଯିବ? ଏ ଟୁ the power, ଏଇ ଫର୍ମୁଲା ଆମର ପଡ଼ିଲା ପୁଣି ହେଲା, five plus three into b to the power five plus two ସମାନ କେତେ ହେଇଯିବ ପିଲାମାନେ? ଏ ଟୁ the power ପାଞ୍ଚ ହେଲେ କେତେ? ପାଞ୍ଚ ତିନି କେତେ ପିଲାମାନେ? ଏଇଟ୍ ହେଇଗଲା, ଗୁଣନ ବି ଟୁ the power ସାତ।
ଏଇଟା ତୁମର ହେଉଛି ଆନ୍ସର୍, ବୁଝିଲା? ସମାନ କେତେ? ଏଟାକୁ ଆଉଟଲାଇନ୍ ଲେଖିଦେଇପାରିବ a to the power 8 b to the power 7। ଏବେ ଆମର ସରିଲା ହେଉଛି 3 ନମ୍ବର ଟୁ I. ଏବେ କରିବା 3 ନମ୍ବର ଥ୍ରୀ I. ଦେଖ କ'ଣ ଦେଇଛି ପିଲାମାନେ, a to the power a by b ର କି ହୋଲ୍ ପାୱାର ଦେଇଛି 7 into a to the power 6 into b to the power 5 into b by a ର କି ପାୱାର ଦେଇଛି ହେଉଛି କେତେ? 6, ବୁଝିଲା? ଇଏ ଗୋଟେ ଅଲଗା ପ୍ରକାରରେ ଦେଲା। ଏବେ ଆମେ ବୁଝିବା ଯେ ଆକୁ କେମିତିଆ ସମାଧାନ କରିପାରିବା। ଦେଖ, ଏଇଟା ସିମ୍ପଲି ମାନେ କ'ଣ? ଏ ବାଇ ବି ର ହୋଲ୍ ଟୁ the power ହେଉଛି 7 ହେଲା। ଆମେ କ'ଣ କରିବା? ଏଇଠି ବ୍ରାକେଟଟାକୁ ଉଠେଇଦେବା। ଦେଖ, ୟାକୁ ଏମିତିକି ମୁଁ ଲେଖିପାରିବି, ସମାନ କେତେ ହେଲା ପିଲାମାନେ? A to the power 7 by b to the power 7। ସେଭେନଟାକୁ ଦୁଇଟାରେ ମୁଁ ହେଉଛି ଇଏ କରିଦେଲି, ତାର ପାୱାର ହିସାବରେ ଲେଖିଦେଲି, ଗୁଣନ a to the power 6 into b to the power 5 into b to the power 6 by a to the power 6। ଏଇଟା ମୁଁ ଲେଖିପାରିବି ନା ନାହିଁ? କାହିଁକିନା ସବୁ ଯେଉଁ ବ୍ରାକେଟ୍ ହେଇକି ଅଛି, ତ ସମସ୍ତଙ୍କୁ ମୁଁ ଇଣ୍ଡିଭିଜୁଆଲି ତାର ପାୱାର ହିସାବରେ କି ଲେଖିଦେଲି, ବୁଝିହେଲା? ଏବେ ଆମେ ଦେଖିବା। ଦେଖ, ସମାନ ଏଇଠି କ'ଣ ହେବ ପିଲାମାନେ? ମୁଁ କ'ଣ କରିବି, ଯେଉଁ ଏମିତିକା ଅଛି ତ ତାକୁ ଗୋଟେ ହେଉଛି ସବୁ ଉପରକୁ ନେଇଦେବା, କିଛି ହେଉଛି ଯାହା ତଳକୁ ରହିବ ସମସ୍ତଙ୍କୁ ତଳକୁ ନେଇ ଆସିବା। ବା ଏଟାକୁ ଏମିତିକା ବି ଲେଖି ହେବ, a to the power 7, ଚାଲ ମୁଁ ସେମିତିଆ କରିଦେଉଛି, a to the power 6 into b to the power 5 into b to the power 6 divided by କେତେ ହେଇଯିବ ପିଲାମାନେ? A to the power 6 into b to the power 7 equal ହେଇଗଲା। ତ ସମାନ ଏଇଟା କେତେ ହେଇଯିବ ତାହେଲେ? ଦେଖ, ଏ ଟୁ ଆକୁ ମୁଁ କ'ଣ କରିବି, ଯେମିତିକା କି ଏଇ ଯେଉଁ ଫର୍ମୁଲା ଆମେ ଟିକେ ଆଗରୁ ପଢ଼ିଥିଲେ, a to the power m into a to the power n ଯେତେବେଳେ ହେବ କ'ଣ ହେବ? A to the power m plus n ହେଇଯାଉଥିଲା। ସମାନ ଏଟାକୁ ମୁଁ କ'ଣ କଲି? A to the power 7 plus 6 into b to the power 5 plus 6 divided by a to the power 6 into b to the power 7. Clear? ଏଥିରେ କାହାର କିଛି ଡାଉଟ୍ ଅଛି? ଡାଉଟ୍ ନଥିବ, କାହିଁକିନା ଏତେ ସିମ୍ପଲ୍ ଜିନିଷ କାହାର ଡାଉଟ୍ ହେବ? ଦେଖ, ଆକୁ ଆମେ ଏମିତିଆ ଲେଖିପାରିବା, ସମାନ ଏ ଟୁ the power କେତେ ହେଇଗଲା ପିଲାମାନେ? 7 7 14ରୁ ଗୋଟେ କମି ହେଲା କେତେ? 13 ହେଇଗଲା। ଗୁଣନ ବି ଟୁ the power କେତେ ହେବ ପିଲାମାନେ? 6 6 12ରୁ ଗୋଟେ କମି ହେଲା 11 divided by a to the power 6 into b to the power 7. Clear? ସମାନ ଏଇଟାକୁ ଆମେ ଆଉ ଗୋଟେ ଜିନିଷ ଲେଖିପାରିବା। କ'ଣ ଲେଖିପାରିବା? ଦେଖ, ଏଇ ଯେଉଁ a to the power 6 ଅଛି, ଭାଗ ହେଇକି ଅଛି, ତାକୁ ଆମେ ଉପରକୁ ନେଲେ କ'ଣ ହେବ? ମାଇନସ୍ ହେଇଯିବ ସେଇଟା। ଦେଖ, a to the power 13 divided by a to the power 6, ଆକୁ ମୁଁ ଏମିତିଆ ଲେଖିପାରିବି ନା ନାହିଁ? ବିଲକୁଲ ଲେଖିପାରିବି। ଗୁଣନ b to the power 11 divided by b to the power 7, ବୁଝିଲା? ତ ଆକୁ ମୁଁ କ'ଣ କରିଦେବି ପିଲାମାନେ? A to the power 13 minus 6 କରିଦେଲି, କାହିଁକିନା ଭାଗ ହେଇକି ରହିଲା ମାନେ କ'ଣ ହେବ? ମାଇନସ୍ ହେଇଯିବ। ଗୁଣନ b to the power 11 minus 7 ସମାନ ଏ ଟୁ the power ପିଲାମାନେ 13ରୁ 6 ଗଲେ କେତେ ହେଇଯିବ? 7। ଗୁଣନ ବି ଟୁ the power ପିଲାମାନେ 11ରୁ 7 ଗଲେ କେତେ ହେଇଯିବ? 4। ସମାନ a to the power 7 b to the power 4। ଏଇଟା ହେଉଛି ତୁମମାନଙ୍କର ଆନ୍ସର୍। ତ ଏବେ ଆମେ କ'ଣ କରିବା? ଥ୍ରୀ I ପର୍ଯ୍ୟନ୍ତ ଆମର ସରିଲା, ଆଇ ଭି ଦେଖିବା, ବୁଝିଲା? ଆଇ ଭିରେ କି କ'ଣ କହିଛି ପିଲାମାନେ? 3 to the power 9 into 3 to the power 5 divided by 9 to the power 7। ଦେଖ, ଆକୁ ଆମେ କ'ଣ କରିବା? ପ୍ରଥମେ ଆମକୁ ହେଉଛି ସମାନ ଆଧାର ବିଶିଷ୍ଟ କରିବାର ଅଛି। ଯେକୌଣସି ସମାଧାନ ମାନେ କ'ଣ? ସମାନ ଆଧାର ବିଶିଷ୍ଟ କରିକି ତାପରେ ଆମେ ତାକୁ ସମାଧାନ କରିପାରିବା। ଆମକୁ ପ୍ରଥମେ ସମାଧାନର ରାସ୍ତାଟା ଦେଖିବା ପାଇଁ ପଡ଼ିବ, ବୁଝିପାରୁଛ? ତ ରାସ୍ତାଟା ଦେଖିବ କେମିତିକା? ଯେମିତିକି ମୁଁ ଏକ୍ଜାମ୍ପଲ୍ ତୁମମାନଙ୍କୁ କରିକି ଦେଖେଇଲି, ସେଇଟା ହେଉଛି ରାସ୍ତା। ଫର୍ମୁଲା ଜାଣିଲେ ତୁମକୁ ରାସ୍ତା ଦେଖାଯିବ, ତ ବିନା ଫର୍ମୁଲାରେ ତୁମେ କେଉଁଠି ଯାଇପାରିବନି, ବୁଝିପାରୁଛ? ତ ଦେଖ, ଆକୁ ମୁଁ କ'ଣ କରିବି? ମୋତେ ଫର୍ମୁଲା ହିସାବରେ ଦେଖାଯିବା ଦରକାର। ତାମାନେ ଏଇଟାକୁ ମୁଁ କ'ଣ କରିବି? ସମାନ ଆଧାର ବିଶିଷ୍ଟ କରିବି। ତ 3 3 ଅଛି, ଏଟାକୁ ମୁଁ 9 ଅଛି, ତାକୁ 3 କରିଦେଲେ ହେଇଯିବ ମୋର। ତ ତାକୁ କେମିତି କରିବା? 3 to the power 9 into 3 to the power 5 divided by 3 square କି ପିଲାମାନେ ମୁଁ କ'ଣ କରିପାରିବି? 7 କରିପାରିବି ନା ନାହିଁ? 3ର ସ୍କୋୟାର କେତେ? 3 3 9, ପାୱାର ହେଉଛି 7 ହେଇଗଲା। ସମାନ ଏଇଟାକୁ ମୁଁ କେତେ ଲେଖିପାରିବି ପିଲାମାନେ? 3 to the power 9 into 3 to the power 5 divided by 3 to the power 7 ଦୁନି 14 ହେଇଗଲା ଏଇଟା, ବୁଝିପାରୁଛ? ତ ଆକୁ ଆମେ କ'ଣ କରିପାରିବା? ଦେଖ, ନର୍ମାଲି କ'ଣ ହୁଏ? ଏଇଟା ହେଉଛି ଗୁଣନିକ ଅଛି, ଏଇଟା ଭାଗ ହେଇଛି, ବୁଝିଲା? ବ ର ହ ଗୁ ମି ଫେ ହୁଏ। ତ ଆମେ କ'ଣ କରିବା? ପ୍ରଥମେ ହେଉଛି ହରଣ ହିସାବରେ ବି କରିପାରିବା, ନହେଲେ ହେଉଛି ଆମେ କ'ଣ କରିପାରିବା, ଏମିତିକା ବି ଡାଇରେକ୍ଟ ହେଉଛି କରିପାରିବା, ବୁଝିପାରୁଛ? ତ ସିମ୍ପଲି ଯଦି ୟାକୁ ଗୋଟେ ଲାଇନ୍ରେ ତୁମେମାନେ ଲେଖିବା ପାଇଁ ଚାହୁଁଛ, 3 to the power 9 plus 5 minus 14 ହେଇଯିବ, ବୁଝିପାରୁଛ? ଏଇଟା ହେଉଛି ଯାହା, ଏଇଟା ହେଉଛି ସମାନ ହେଇଯିବ। କାହିଁକି? ଦୁଇଟା ହେଉଛି ଗୁଣ ନେଇକି ଅଛି, ଗୋଟେ ଭାଗ ହେଇକି ଅଛି। ତ ତାକୁ ଆମେ କ'ଣ କରିବା? ଅଲଗା ଅଲଗା ଲେଖିବା।
ଏଇଟାକୁ ଏବେ ଆମେ ଲେଖିବା ନାହିଁ, ବୁଝିଲା? ଥ୍ରୀ ଟୁ the power ଆମେ କ'ଣ କରିବା? ପ୍ରଥମେ ଏଇଟାକୁ ଆଗେ ଭାଗ କରିଦେବା। ଦେଖ, 5 ମାଇନସ୍ 14, ବୁଝିଲା? ତାପରେ ଆଉ ଗୋଟେ ଗୁଣ ନେଇକି three to the power nine ରହିଗଲା। ସମାନ ପିଲାମାନେ କେତେ? Three to the power minus କେତେ ହେଇଯିବ? Minus nine into three to the power nine ସମାନ କେତେ ହେଲା? Three to the power minus nine plus nine ସମାନ three to the power zero ସମାନ କେତେ ହେଲା ପିଲାମାନେ? ୱାନ୍। କାହାରି ଗୋଟେ ଯେତେବେଳେ ବର୍ଗ ଜିରୋ ହେଇଯିବ, ବୁଝିଲା, ତ ତାର ମାନ ହେଉଛି ଏକ ହେବ, ବୁଝିପାରୁଛ? ତ ଉତ୍ତର ହେଉଛି ତାର କେତେ ହେଲା? ଏକ ହେଇଗଲା। ବା ତାକୁ ଯେମିତି ମୁଁ ଗୋଟେ ଲାଇନ୍ ଲେଖି ଏଇଠି ତୁମମାନଙ୍କୁ କରୁଥିଲି, କ'ଣ ହେଲା? Three to the power nine plus five minus 14 ସମାନ କେତେ ହେଉଥିଲା ପିଲାମାନେ? Three to the power 14 minus 14 ସମାନ କେତେ? Three to the power zero. ସେମିତିଆ ବି କରିପାରିବ, ବୁଝିଲା? ନହେଲେ ଏମିତିକା ବି ତୁମେମାନେ କରିପାରିବ, three to the power nine plus five, ବୁଝିଲା? ତ three to the power nine plus five ତୁମେମାନେ କରିପାରିବ। ପ୍ରଥମେ ଏଇଟାକୁ ନେଇଗଲ, କାହିଁକିନା ବରହ ଗୁମିଫେ ହିସାବରେ ମୁଁ କଲି। ତୁମେ ଯଦି ଚାହିଁବ ଯେ ଏମିତିକା ବି ଦେଖିବା ସାର୍ କ'ଣ ହେଉଛି, ହେଲା। ତାପରେ କ'ଣ ହେଲା ପିଲାମାନେ? ଭାଜିତ three to the power 14 ରହିଲା, ସମାନ କ'ଣ ହେଇଯିବ? ଥ୍ରୀ ଟୁ the power ନଅ ପାଞ୍ଚ 14 ଭାଜିତ ଥ୍ରୀ ଟୁ the power 14 ସମାନ କେତେ ହେଇଗଲା? ଥ୍ରୀ ଟୁ the power 14 minus 14 ସମାନ ଥ୍ରୀ ଟୁ the power zero ସମାନ ହେଉଛି ୱାନ୍। ତ ଯେଉଁ ପଟେ କଲେ ବି ତୁମର ହେଉଛି ଆନ୍ସରଟା ୱାନ୍ ହେଉଛି, ବୁଝିହେଲା? ଏବେ ଆମେ କ'ଣ କରିବା? ଭିଟା ଦେଖିବା। ଦେଖ, ଟୁ ବାଇ ଥ୍ରୀର whole power five divided by two by ଥ୍ରୀର whole power eight into two by ଥ୍ରୀର କି ପାୱାର କେତେ ଦେଇଛି ପିଲାମାନେ? ଥ୍ରୀ ଦେଇଛି, ବୁଝିଲା? ଏଇଟା ଆଉ ଗୋଟେ ହେଉଛି କ୍ୱେଶ୍ଚନ୍। ତ ଏବେ ଆମର କାମ କ'ଣ? ଏଇଟାକୁ ହେଉଛି ସମାଧାନ କରିବା, ବୁଝିଲା? ଆକୁ ଯଦି ସମାଧାନ କରିବା, ଦେଖ କ'ଣ କହିଛି? ଟୁ ବାଇ ଥ୍ରୀ ଦେଇଛି, ଟୁ ବାଇ ଥ୍ରୀ ଦେଇଛି, ଟୁ ବାଇ ଥ୍ରୀ ଦେଇଛି, କିନ୍ତୁ କ'ଣ କହିଛି? ଭାଗ କରିଛି, ଗୋଟେ ଗୁଣନ କରିଛି। ତ ସେହି ପ୍ରକାରର ସମାନ କଥା ହେବ। ଏଠି ସେମିତି କିଛି ରକେଟ୍ ସାଇନ୍ସ ନାହିଁ। ଦେଖ, ସମାନ ଆମେ କ'ଣ କରିବା? ପ୍ରଥମେ ହେଉଛି ଭାଗ କଥା କରିବା। ତ ଟୁ ବାଇ ଥ୍ରୀ, ବୁଝିଲା? ଟୁ ବାଇ ଥ୍ରୀ ତାର କମନ୍ ରହିଲା, ପାୱାର ହେଉଛି ଫାଇଭ୍ ମାଇନସ୍ ଏଇଟ୍, କ୍ଲିୟର? ଗୁଣନ କେତେ ହେଲା ପିଲାମାନେ? ଟୁ ବାଇ ଥ୍ରୀର କି ହୋଲ୍ ପାୱାର ହେଉଛି ଥ୍ରୀ, ସିଏ ତାର ରହିଲା ସେମିତିକା। ସମାନ ଏଇଟା କେତେ ହେଲା ପିଲାମାନେ? ଟୁ ବାଇ ଥ୍ରୀ ପାୱାର କେତେ ହେଇଯିବ? ପାଞ୍ଚ ମାଇନସ୍ ଆଠ କେତେ ହେବ? ମାଇନସ୍ ଥ୍ରୀ, ବୁଝିହେଲା? ଇଣ୍ଟୁ ଟୁ ବାଇ ଥ୍ରୀର କି ପାୱାର ହେଉଛି ଥ୍ରୀ ସମାନ କେତେ ହେଲା ପିଲାମାନେ? ପୁଣି two by three whole power minus three plus three ସମାନ କେତେ ହେଇଯିବ ପିଲାମାନେ? ଆଉ ଗୋଟେ ତଳକୁ ଲେଖିଦେବା ଏଇଠି। ସମାନ ହେଉଛି ଟୁ ବାଇ ଥ୍ରୀର କି ପାୱାର କେତେ ହେଇଗଲା? Zero. Minus three plus three କେତେ ହେବ? ଜିରୋ। ସମାନ ୟାର ବି ଆନ୍ସର୍ ପିଲାମାନେ କ'ଣ ହେବ? ଜିରୋ ୱାନ୍ ବା ୱାନ୍, ବୁଝିପାରୁଛ? ଏଇଟା ହେଉଛି ଆନ୍ସର୍। ସେଇ ପ୍ରକାର କଥା। ଯେହେତୁ ଆମେ ପ୍ରଥମେ କ'ଣ କଲେ? ଭାଗ କରିଦେଲେ, ତାପରେ ହେଉଛି ଗୁଣନଟା କଥା ବୁଝିଲେ। ତ ଏମିତିକା ତୁମର ହେଉଛି ଏଇଠି ସରିଲା। କେତେ ନମ୍ବର ପିଲାମାନେ? 3 ନମ୍ବର କ୍ୱେଶ୍ଚନ୍ର କି ଆନ୍ସର୍ ଗୁଡ଼ା ସରିଲା। ଆଶା କରୁଛି ମୁଁ 3 ନମ୍ବରଟା ତୁମେମାନେ ଭଲ କି ବୁଝିପାରିଛ, ବୁଝିହେଲା? ଏବେ ଯଦି 3 ନମ୍ବରଟା ତୁମେମାନେ ବୁଝିପାରୁଛ, ଏବେ ଆମେ କ'ଣ କରିବା? ସିଫ୍ଟ କରିବା କେଉଁଠିକି? 4 ନମ୍ବର ପାଖକୁ। 4 ନମ୍ବରରେ କ'ଣ କହିଛି ଯେ ମୌଳିକ ଆଧାର ବିଶିଷ୍ଟ ଘାତ ରାଶିରେ କି ପ୍ରକାଶ କର। ଏଥିରେ ଆଉ କିଛି ରକେଟ୍ ସାଇନ୍ସ ନାହିଁ, ବୁଝିଲା? ଏମିତିଆ କିଛି ସାଇନ୍ସ ନାହିଁ ଯାହାକୁ ନେଇକି ତୁମେ ରକେଟ୍ ବନେଇବ, ବୁଝିପାରୁଛ? ତ ସିମ୍ପଲ୍ କଥା କହିଛି, ମୌଳିକ ଆଧାର ବିଶିଷ୍ଟ ଘାତ ରାଶିରେ ପ୍ରକାଶ କର। ମାନେ ଆମକୁ ଦେଇଛି, ଆକୁ ଆମେ କ'ଣ କରିବା? ଯେମିତି 64, 64ଟା ଗୋଟେ ମୌଳିକ ରାଶି କି ନୁହେଁ, କିନ୍ତୁ ଆମକୁ କ'ଣ କରିବାର ଅଛି? ଯେଉଁ ଆଧାର 64ଟା ଦେଇଛି ତାକୁ ମୌଳିକ ସଂଖ୍ୟାର କି ଆଧାର ହିସାବରେ ଲେଖିବାର ଅଛି, ବୁଝିହେଲା? ତ ସେଇ ପ୍ରକାର କଥା ପିଲାମାନେ, ତାହେଲେ ଷ୍ଟାର୍ଟ କରିବା। 4 ନମ୍ବରଟା ଦେଖ, 4 ନମ୍ବର। ତ 4 ନମ୍ବର ଆଇରେ କି କ'ଣ କହିଛି ପିଲାମାନେ? 64ର କି ପାୱାର ହେଉଛି ଥ୍ରୀ ସମାନ। ଦେଖ, 64 କହିଛି, ତ ଆମେ ଜାଣିଛେ କ'ଣ? ଟୁ ଟୁ the power କେତେ ହେଲେ 64 ହେବ ପିଲାମାନେ? ଦୁଇ ଦୁନେ ଚାରି, ଦୁନେ ଆଠ, ଦୁନେ 16, ଦୁନେ 32, ଦୁନେ 64, ତ ସିକ୍ସ ହେଇଯିବ, ବୁଝିଲା? ଦୁଇ ଦୁନେ ଚାରି, ଦୁନେ ଆଠ, ଦୁନେ 16, ଦୁନେ 32, ଦୁନେ 64, କେତେ ହେଲା? ତିନି ତିନି ଛଅ, two to the power six ହେଇଗଲା ତୁମର ଆନ୍ସର୍, ବୁଝିଲା? ୟାର କି ପୁଣି କ'ଣ କରିବ? ଥ୍ରୀ ସମାନ କେତେ ହେଲା ପିଲାମାନେ? ଟୁ ଟୁ the power ଛଅ ତିରି ଛଅ ଗୁଣନ ତିନି ସମାନ ଟୁ ଟୁ the power ଛଅ ତିରି 18। ଏଇଟା ହେଉଛି ତୁମର ଆନ୍ସର୍। କାହିଁକି ନା ଏଠାରେ ଦୁଇ ହେଉଛି ଗୋଟେ ମୌଳିକ ସଂଖ୍ୟା, ଯାହାର ଗୁଣନକ କିଏ ଅଛନ୍ତି ପିଲାମାନେ? ଦୁଇ ସେ ନିଜେ, ଆଉ ଗୋଟେ ହେଉଛି ଏକ। ତ ଏବେ ଆମେ କ'ଣ କରିବା ପିଲାମାନେ? ଟୁ I ଦେଖିବା। ଟୁ I କ'ଣ କହିଛି? Nine to the power seven. ପିଲାମାନେ, ଯେଉଁ nine to the power seven ଅଛି, ନଅଟା ଗୋଟେ ମୌଳିକ ସଂଖ୍ୟା କି ହେଇପାରିବନି। କାହିଁକି? ନଅଟା ହେଉଛି ତିନି ଦ୍ୱାରା ବିଭାଜ୍ୟ ହେଇଗଲା, ପୁଣି ଏକ ହେଇଯିବ, ପୁଣି ନଅ ଦ୍ୱାରା ବିଭାଜ୍ୟ, ତ ମୌଳିକ ସଂଖ୍ୟା ହେଇପାରିବନି। ଆମେ ଆକୁ କ'ଣ କରିବା? ତିନି ଦ୍ୱାରା ବିଭାଜ୍ୟ କରିପାରିବା। ସମାନ କେତେ? ଥ୍ରୀ ସ୍କୋୟାର ର କି whole to the power seven। ସମାନ କଥା ନା ନାହିଁ? ସମାନ କଥା। ସମାନ କେତେ ହେଲା? ଥ୍ରୀ ଟୁ the power ଦୁଇ ଗୁଣନ ସାତ ସମାନ ଥ୍ରୀ ଟୁ the power 14 ଆନ୍ସର୍। ବୁଝିପାରିଲ ତ? ହେଇଗଲା ତୁମର ଦ୍ୱିତୀୟ କଥା। ତୃତୀୟ କଥା କ'ଣ କହିଛି ପିଲାମାନେ? ଦେଖ, ଏଇଟା ଗୋଟେ ଟେକ୍ନିକାଲ କଥା କହିଛି, ତୁମେମାନେ ଦେଖିକି ଡରିଯିବନି। 125 to the power m minus 1, ବୁଝିଲ? ତୁମେମାନେ ଭାବୁଥିବ, ସାର୍ ଏଠି ଏମ୍ ମାଇନସ୍ ୱାନ୍ ଦେଲା, ଆକୁ ଆମେ କେମିତି କ'ଣ କରିବା? ତୁମକୁ ଏମ୍ ପଛରେ ଯିବାର ନାହିଁ, ତୁମକୁ କାହା ପଛରେ ଯିବାର ଅଛି? 125, ବୁଝିଲା? କ୍ଲାସ୍ରେ କି ଯେତେ ଯିଏ ବି ଥାଉ, ବୁଝିପାରୁଛ ନା ନାହିଁ? ଗୋଟେ କମ୍ପିଟିସନ୍ ମାଇଣ୍ଡ ରହିବା ଦରକାର। ତୁମେ କାହା ପଛରେ ଦୌଡ଼ିବା ଦରକାର? ଯିଏ ପିଲାଟା ହେଉଛି ତୁମଠାରୁ ବେଟର୍, ତା ପଛରେ ଗୋଡ଼େଇବା ଦରକାର। ଗୋଡ଼େଇବ ମାନେ ସେ ଗୋଡ଼େଇବା ନୁହଁ, ପାଠ ପାଇଁ ଗୋଡ଼େଇବା କଥା କହୁଛି, ବୁଝିପାରୁଛ ନା ନାହିଁ? ତାମାନେ ତୁମେ କହିବ, ସାର୍ କ୍ଲାସ୍ରେ ଫାର୍ଷ୍ଟ ହେଉଛି ଗୋଟେ ଝିଅଟା, ତାହେଲେ ତା ପଛରେ ଆମେ ଗୋଡ଼େଇବା ନାହିଁ। ସେମିତି କଥା ନୁହଁ, ମାନେ କମ୍ପିଟେଟିଭ୍ ମାଇଣ୍ଡ ରହିବା ଦରକାର। ଯାହାଫଳରେ କିଛି କିଛି ଲୋକ କୁହନ୍ତି କ'ଣ, ନିଜ ସହିତ କମ୍ପିଟିସନ୍ କର, ଅନ୍ୟମାନଙ୍କ ସହିତ ନୁହେଁ। ନା, ମୁଁ କହିବି ଯେଉଁ ପିଲା ତୁମଠାରୁ ଲାଗୁଛି ବେଟର୍, ତ ତା ସହିତ ତୁମେ କମ୍ପିଟ୍ କରିବା ପାଇଁ ଚେଷ୍ଟା କର। ଯେତେବେଳେ ତୁମ ମାଇଣ୍ଡରେ କମ୍ପିଟିସନ୍ ମାଇଣ୍ଡ ଆସିବ, ସେତେବେଳେ ତୁମେ ପାଠ ପଢ଼ିବା ପାଇଁ ନିଶ୍ଚିନ୍ତ ଚେଷ୍ଟା କରିବ, ବୁଝିଲ? ତୁମକୁ ପାଠ ସେତେବେଳେ ଭଲ ଲାଗିବ, କାହିଁକିନା ମୋତେ ବେଟର୍ ହେବାର ଅଛି, ସେଇ ସେନ୍ସରେ ବି ତୁମକୁ ଆସିବ। ଯେତେବେଳେ ତାକୁ ଏକ୍ସିଡ୍ କରିବ ତୁମେ, ବୁଝିପାରୁଛ? ଯିଏ ତୁମଠାରୁ ବେଟର୍, ତାକୁ ଯେତେବେଳେ ତୁମେ ମାନେ କ୍ରସ୍ କରିବ, ତାଠାରୁ ଯେତେବେଳେ ତୁମେ ବେଟର୍ ହେଇଯିବ, ସେତେବେଳେ କାହା ସହିତ କମ୍ପିଟିସନ୍? ଯେ ନିଜର ବେଷ୍ଟ ହେବାର ଅଛି, ବୁଝିପାରୁଛ? ତା ପୂର୍ବରୁ ତୁମ ଆଗକୁ ଯିଏ ଅଛି ତାକୁ କ୍ରସ୍ କରିବା ଦରକାର। ଦେଖ ତ, 125 to the power m minus 1, ତ ଆମକୁ ଆ ପଛରେ ଯିବାର ନାହିଁ, ଆମକୁ ୟା ପଛରେ ଯିବାର ଅଛି। ୟାକୁ ଦେଖିଲେ ଡରିଯିବା, ୟାକୁ ଦେଖିଲେ ସିମ୍ପଲ୍ ଆମ ପାଇଁ ଠିକ୍ ଅଛି ଭାଇ। ସମାନ କେତେ ପିଲାମାନେ? ଦେଖ, ଆକୁ ଆମେ 5 ରଖି ଇଏ କରିପାରିବା ନା ନାହିଁ? ଦେଖ, 5 ପଞ୍ଚା 25, ପଞ୍ଚା 125। ତ 5 to the power 3 ର ହୋଲ୍ ପାୱାର ଏମ୍ ମାଇନସ୍ 1। ଏଇଟା ମୁଁ ଠିକ୍ ଲେଖିଛି ନା ନାହିଁ? କେହି କହିପାରିବ ଭୁଲ ଲେଖିଛି ବୋଲି? କହିବି ପାର, ତୁମମାନଙ୍କ ଉପରେ ଭରସା ନାହିଁ, କହିବି ପାର ସାର୍ ଭୁଲ ହେଇଗଲା ବୋଲି, ବୁଝିପାରୁଛ? ବାକି ଠିକ୍ ଲେଖିଛି ମୁଁ। ତ 5 to the power 3 whole power m minus 1। ତ ମୁଁ ଏଠି କ'ଣ କରିପାରିବି ପିଲାମାନେ? 5 into 3, 5 to the power 3 into m minus 1, ଏଇଟା ଲେଖିପାରିବି ନା ନାହିଁ? କାହିଁକି ନା ଏଇଟା ୟା ସହିତ ଗୁଣ ନେଇଯିବ। ସମାନ କ'ଣ ହେଲା ପିଲାମାନେ? 5 to the power 3 m minus 3। ତ ଏଇ ଯେଉଁ କଥାଟା ହେଲା, ଆମର ପାଞ୍ଚଟା ଗୋଟେ ମୌଳିକ ସଂଖ୍ୟା ନା ନାହିଁ? ଆମକୁ ଦରକାର କ'ଣ ପିଲାମାନେ? ମୌଳିକ ଆଧାର। ପାଞ୍ଚଟା ଗୋଟେ ଆଧାର, ପାଞ୍ଚ ଗୋଟେ ମୌଳିକ ସଂଖ୍ୟା, ସେଥିପାଇଁ ଆମକୁ ଆନ୍ସର ମିଳିଗଲା ହେଉଛି ମୌଳିକ ଆଧାର, ବୁଝିପାରିଲ? ତ ଆମର ଆନ୍ସର ହେଉଛି 5 to the power 3 m minus 3। Next ଦେଖିବା ପିଲାମାନେ ଆଇଭି। ଆଇଭିରେ କି କ'ଣ କହିଛି? Minus 8 to the power 11, ବୁଝିଲା? ସମାନ ଆକୁ ମୁଁ କ'ଣ କରିପାରିବି? ଦୁଇ ଦୁନେ ଚାରି, ଦୁନେ ଆଠ, ଦୁନେ ଦରକାର ନାହିଁ, ଆମକୁ ଦରକାର ହେଉଛି କେତେ? ଆଠ ପର୍ଯ୍ୟନ୍ତ ଯିବାର ଅଛି। ଦୁଇ ଦୁନେ ଚାରି ଦୁନେ ଆଠ। ତ ମାଇନସ୍ ଟୁ ର କି ପାୱାର କେତେ ପିଲାମାନେ? ଥ୍ରୀ ହେଲା। ତ ହୋଲ୍ ପାୱାର ହେଉଛି 11। କାହିଁକି? ଦୁଇ ଦୁନେ ଚାରି ଦୁନେ ଆଠ, ତ ମାଇନସ୍ ଆଠ ଅଛି ପିଲାମାନେ। ଯେହେତୁ ଏଇଟା ଯଦି ଆମର ଯୁଗ୍ମ ସଂଖ୍ୟା ହେଇଥାନ୍ତା, ଆମେ ଏଇଟାକୁ ପ୍ଲସ୍ କରିଦେଇ ପାରିଥାନ୍ତେ। କିନ୍ତୁ ଯେହେତୁ ଅଯୁଗ୍ମ ସଂଖ୍ୟା ଅଛି, ଦୁଇ ଦୁନେ ଚାରି ଦୁନେ ଆଠ, ତିନି ଥର ଗୁଣିଲେ, ମାନେ ତିନି ହେଉଛି ଗୋଟେ ଅଯୁଗ୍ମ ସଂଖ୍ୟା, ତ ତିନି ଥର ଯେତେବେଳେ ଆମେ ଗୁଣୁଛେ ତାକୁ, ତ ସେଟା କ'ଣ ହେବ? ନେଗେଟିଭରେ କି ଆସିବ, ମାଇନସ୍ରେ ଆସିବ। କ୍ଲିଅର? ତ ଏଇଟା ସମାନ କେତେ ହେଲା ପିଲାମାନେ? Minus 2 to the power 3 into 11 ସମାନ minus 2 to the power 11 ତିରି 33। ଫିର୍ ବି ଏଟାକୁ ଆମକୁ ମାଇନସ୍ ଟୁ ରଖିବା ପାଇଁ ପଡ଼ିବ। କାହିଁକି? Because this is odd number, ବୁଝିପାରୁଛ? ଏଇଟା ହେଉଛି ଅଯୁଗ୍ମ ସଂଖ୍ୟା। ତ ପିଲାମାନେ, ଆଶା କରୁଛି ମୁଁ 4 ନମ୍ବର ବି ତୁମେମାନେ ଭଲ କି ବୁଝିପାରୁଛ। ଏତିକି ତ ମୁଁ ତୁମ ଉପରେ ଆଶା ରଖିପାରିବି ନା ନାହିଁ? ରଖିପାରିବି। କାହିଁକିନା ମୁଁ ଆଶା କରୁଛି ମୋ ହିସାବରେ ମୁଁ ଭଲ କି ବୁଝାଉଛି। ଯଦି ତୁମେମାନେ ମୋ ହିସାବରେ ବୁଝିପାରୁଛ, ମୁଁ ଯେମିତିଆ ପଢ଼ୁଛି ବୁଝିପାରୁଛ, ତ ତୁମ ପାଖରୁ ଏଇ ଟିକେ ଛୋଟ ଆଶାଟା ମୁଁ ରଖିପାରିବି ନା ନାହିଁ? ମୋତେ ନିରାଶ କରିବ କି? ନିରାଶ କରିବନି। ମୋତେ ସବୁବେଳେ ଆଶା ଯେଉଁ ଅଛି ତାକୁ ଫୁଲ୍ କରିବ, ବୁଝିଲା? ଯେ ସାର୍ଙ୍କର ଆଶା ଅଛି ମାନେ ଆମେ ତାକୁ ଫଳପ୍ରଦ କରିବା, ବୁଝିପାରୁଛ? ଏପର୍ଯ୍ୟନ୍ତ ଆମର ସରିଲା। ତାହେଲେ କେତେ ନମ୍ବର ପର୍ଯ୍ୟନ୍ତ ପିଲାମାନେ? 4 ନମ୍ବର ପର୍ଯ୍ୟନ୍ତ ସରିଲା। ନେକ୍ସଟ ଦେଖିବା ହେଉଛି 5 ନମ୍ବର। 5 ନମ୍ବରରେ କି ଗୋଟେ ବହୁତ ଭଲ କଥା କହିଛି। କ'ଣ କହିଛି? ଯାହା ତୁମକୁ ଠିକ୍ ଦେଖାଉଛି ଟି ଲେଖ, ଯାହା ଭୁଲ ଦେଖାଉଛି ତା ପାଖରେ କି ଏଫ୍ ଲେଖିଦିଅ, ବୁଝିପାରୁଛ? ତ ଦେଖ, ନିମ୍ନଲିଖିତ ମଧ୍ୟରୁ ଠିକ୍ ଉକ୍ତି ପାଇଁ ଟି ଲେଖ, ତାପରେ କ'ଣ ପିଲାମାନେ? ଭୁଲ ଉକ୍ତି ପାଇଁ ଏଫ୍ ଲେଖ, ଟ୍ରୁ ଫଲ୍ସ, ବୁଝିପାରୁଛ ନା ନାହିଁ? ଦେଖ ତ, ଏବେ ଆମେ କ'ଣ କରିବା ତାହେଲେ? 5 ନମ୍ବରରେ କି ଏକ ପାଖରୁ କରିବା। ଏଇଟା ମୁଁ ଲିଭଉଛି। ଏବେ ଆମେ କ'ଣ କରିବା? 5 ନମ୍ବର ଯେଉଁ କଥା ମୁଁ କହିଥିଲି ତୁମମାନଙ୍କୁ, 5 ନମ୍ବର ଦେଖିବା, ଦେଖିଦେବା। ଦେଖ, ଆଇରେ କି କ'ଣ କହିଛି ପିଲାମାନେ? 5 number I, 2 to the power 3 into 3 to the power 5 equal to କେତେ ଲେଖିଛି ପିଲାମାନେ? 6 to the power 8। ତୁମମାନଙ୍କୁ କ'ଣ ଲାଗୁଛି, ଏଇଟା ଠିକ୍ ଅଛି ନା ଭୁଲ ଅଛି? ବୁଝିପାରୁଛ? ତୁମମାନଙ୍କୁ କ'ଣ ଲାଗୁଛି ଏଇଟା? ନିଶ୍ଚିତ ଭାବରେ ତୁମମାନଙ୍କୁ କ'ଣ ଲାଗୁଛି ପିଲାମାନେ? ଭୁଲ ଲାଗୁଥିବ। କାହିଁକି? କାହିଁକିନା ଏବେ କେମିତିକା ହୁଏନି ଯେ ଏଇଟା ଯଦି ଆଡ଼୍ କରିଥିଲେ, ତାହେଲେ ଏଇଟାକୁ ଆମର କେତେ ହେବାର ଥିଲା? ତିନି ହେବାର ଥିଲା। ତିନି ହେଇଥିଲେ ପୁଣି କ'ଣ ହେଇଥାନ୍ତା? 3 to the power 8 ହେଇଥାନ୍ତା। ତ ତୁମେମାନେ ଭାବୁଥିବ, ସାର୍ ମାନିନିଅ ଏଇଟା ହେଉଛି ଠିକ୍ ଅଛି।
ତୁମ କଥା ନା, ତୁମକୁ ମୁଁ ତ ଇଗ୍ନୋର କରିପାରିବିନି। ତୁମେ ଯଦି କହୁଛ ସାର୍ ଠିକ୍ ଅଛି ବୋଲି ମାନିନିଅନ୍ତୁ, ମୋତେ ମାନି ନେବା ପାଇଁ ପଡ଼ିବ। ବାକି ମୁଁ ହେଉଛି କ'ଣ ତୁମମାନଙ୍କ ସାର୍, ତ ସାର୍ କ'ଣ ଏମିତି ମାନି ନେବେ? ମାନିବେନି। କ'ଣ କରିବି? ପ୍ରମାଣ କରିବା, ଦେଖିବା। ତ 2 to the power 3 into 3 to the power 5 ସମାନ କେତେ ହେଲା ପିଲାମାନେ? ତାର LHS ଧରାଯାଉ ଆମେ ନେଇଗଲେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍। ତ ଏଇଟା କେତେ? 2 ଦୁନେ 4 ଦୁନେ 8, 8 ଗୁଣନ କେତେ ହେବ? 3 ତିରି 9 ତିରି 27 ତିରି 81 ତିରି 243, 243। ବୁଝିପାରୁଛ? ସମାନ କେତେ ହେଇଯିବ ପିଲାମାନେ? 8 ତିରି 24ରୁ 4 ହାତ ହେଲା 2, 8 ଚଉ 32, 33 34ରୁ 4 ହାତ ହେଲା 2 3, 8 ଦୁନେ 16, 3 19। ତ 1944 ହେଲା ହେଉଛି ଆନ୍ସର୍। ତ ଏବେ ଆମେ କ'ଣ କରିବା? RHS ଦେଖିବା ପିଲାମାନେ। RHS ତ 6 into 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 6, 1, 2, 3, 4, 5, 6, 7, 8, 8 ଥର ଗୁଣେଇ ଦେବା। ସୋ ଏଇଟା ସମାନ କେତେ ହେଇଯିବ ପିଲାମାନେ? 1679616। ତ ଏଇଟା ହେଉଛି ଆନ୍ସର୍ ହେଉଛି ପିଲାମାନେ, ଏମିତିକା କିଛି ବାହାରିବ, ବୁଝିଲା? ତ ଏଇଟା ସମାନ ଏଇଟା ତୁମେମାନେ ଲେଖିପାରିବ କି? ଲେଖିପାରିବ ନାହିଁ। ତା ମାନେ ହେଉଛି ଏଇଟା ଭୁଲ। ଏମିତିକା ଆମର ଫର୍ମୁଲା ଦୃଷ୍ଟିରୁ ଯଦି ଦେଖାଯାଏ, ଏମିତି କିଛି ଆମେ ଫର୍ମୁଲା ପଢ଼ିଛେ କି? ପଢ଼ିନେ। ସେ ପାଇଁ ହେଉଛି ଏଇଟା ଭୁଲ, ବୁଝିପାରିଲ? ଏବେ ଆମେ ଦେଖିବା ହେଉଛି 2 ନମ୍ବର କଥା। ଦେଖ, 2I କ'ଣ କହିଛି ପିଲାମାନେ? 3 to the power 5 into 5 to the power 5 ସମାନ କେତେ? 15 ଟୁ the power 5, ବୁଝିଗଲା? ଯେମିତିକା କି ତୁମମାନଙ୍କୁ ମୁଁ କ'ଣ କହିଥିଲି, a to the power m into b to the power m equal to ab to the power m। ଏଇଟା ହେଉଛି ଗୋଟେ ଫର୍ମୁଲା ଆମର ଥିଲା। ତ ଏଇ କଥାଟା ଯେଉଁ ଆମେ ପଢ଼ିଥିଲେ, ବୁଝିଲା? ଧରାଯାଉ କ'ଣ ଅଛି ପିଲାମାନେ, ଏ ହେଇଗଲା ଏଇଟା ଟୁ the power M ଅଛି ତୁମର ହେଉଛି 5, ବି ହେଇଗଲା ଟୁ the power 5 ହେଇଗଲା, ବୁଝିଲା? ତ ଏଇଟାକୁ ଆମେ କ'ଣ କରିପାରିବା? 5 ଯେଉଁ ପାୱାର ଅଛି ତାକୁ କମନ୍ କରିକି ଆମେ 3 ଇଣ୍ଟୁ 5 କରିପାରିବା। ତ ଆନ୍ସର୍ ଆମର ଫର୍ମୁଲା ହିସାବରେ ବି ଏଇଟା ଠିକ୍ ଅଛି। ତ ଯଦି ଏମିତିକା ତୁମମାନଙ୍କୁ ବାହାର କରିବା ପାଇଁ ପଡ଼ିବ, ବହୁତ ବଡ଼ ବଡ଼ ସଂଖ୍ୟା ବାହାରିବ। ଗୁଣେଇବ 15କୁ ହେଉଛି 5 ଥର ଗୁଣେଇବ, ୟାଠାରୁ ବଡ଼ ସଂଖ୍ୟା ବାହାରିବ କି କ'ଣ? ତ ଏମିତିକା ହେଇ ହେଇକି କ'ଣ ତୁମମାନଙ୍କୁ ଆନ୍ସର୍ ବାକି ଠିକ୍ ମିଳିବ। ତ ଏବେ ଆମେ ଜାଣିଲେ କ'ଣ ଏଇଟା ତାହେଲେ ଆମର ଟି, ଏଇଟା ହେଉଛି ଆମର ଏଫ୍ ହେଇଥିଲା, ଏଇଟା ହେଉଛି ତୁମର ହେଲା ହେଉଛି ଟି। ନେକ୍ସଟ ଦେଖିବା ପିଲାମାନେ କ'ଣ 3I। ଦେଖ, 4 to the power 3 ର କି whole to the power 4 ସମାନ 4 to the power 7। ଏଇଟା କେବେ ବି ହେଇପାରିବ ନାହିଁ। କାହିଁକି? କାହିଁକିନା ଏଇଟା ହେଲେ ବା ଗୁଣନ ହେବ, 4 ତିରି 12 ହେଇଥିଲେ, 4 to the power 12 ହେଇଥିଲେ ଠିକ୍ ହେଇଥାନ୍ତା। ତା ମାନେ ଏଇଟା ହେଉଛି ଫଲ୍ସ ହେଇଗଲା, ଫଲ୍ସ। ଏବେ ଦେଖିବା ପିଲାମାନେ କ'ଣ IV, 5 square କି ହୋଲ୍ କ୍ୟୁବ୍ ସମାନ କେତେ ହେବ ପିଲାମାନେ? 5 ଟୁ the power ଇଏ କେତେ ଲେଖିଛି? 6 ଲେଖିଛି। ତ ବିଲକୁଲ ଠିକ୍ ଲେଖିଛି। 2 ଗୁଣନ 3 ଯେ କେତେ ହେବ ପିଲାମାନେ? 6 ହେବ। ତ ତା ମାନେ ହେଉଛି ଆନ୍ସର୍ ଏଇଟା ଠିକ୍ ଅଛି ତୁମର, ଟ୍ରୁ। ଏଇଟା ହେଉଛି ତୁମର ଟି ହେଇଗଲା, ବୁଝିଲା? ଭି ଦେଖ ପିଲାମାନେ, ଥ୍ରୀର କି କ୍ୟୁବ୍ ଇଣ୍ଟୁ ଥ୍ରୀର କି ସ୍କୋୟାର ସମାନ କେତେ ପିଲାମାନେ? 3 ଟୁ the power 6 ଲେଖିଛି, ବୁଝିଲା? ତ ଏଇଟା 3 ଟୁ the power 6 ହେବ କି? ହେବ ନା, ଏଇଟା ଫଲ୍ସ ହେଇଯିବ। କାହିଁକି ପିଲାମାନେ? ଆମେ ଜାଣିଛେ କ'ଣ a to the power m into a to the power n ସମାନ a to the power m plus n ହେଉଥିଲା। ତ ଏଠି 3 ଯୁକ୍ତ 2 ଯେ କେତେ ହେବ? 5 ହେବା କଥା, କିନ୍ତୁ 6 ଲେଖିଛି। ତ ଏଇଟା ହେଉଛି ଫଲ୍ସ ହେବ ତୁମର। ତ ତୁମେମାନେ ଏମିତିକା ବି ବାହାର କରିଦିଅ, ତୁମେମାନେ ଯଦି ଜାଣିପାରୁଥିବ, ବୁଝିଲା? 3କୁ 3 ଥର ଗୁଣିବ, ପୁଣି 3କୁ 2 ଥର ଗୁଣିବ, କେତେ ହେବ? 3କୁ 5 ଥର ଗୁଣିବା ସହିତ ସମାନ ହେବ। 6 ଥର ହେଇପାରିବ କି? ହେଇପାରିବନି। ତ ଭି ହେଇଗଲା ପିଲାମାନେ। ପୁଣି କ'ଣ କରିବା ଆମେ? VI ଦେଖିବା। ଦେଖ, VIରେ କି କ'ଣ ଦେଇଛି? A to the power 3 into b to the power 5 equal to କେତେ ହେଇଛି? A b to the power 15। ଇଏ ବି ଭୁଲ ହେଇଯିବ ପିଲାମାନେ। A to the power 3 into b to the power 5, ଇଏ କାହାର ସହିତ କାହାର ସମ୍ବନ୍ଧ ନାହିଁ। ତ ଇଏ ଫର୍ମୁଲା କେବେ ବି ଠିକ୍ ହେଇପାରିବ ନାହିଁ। ଏଇଟା କେତେବେଳେ ହେଇଥାନ୍ତା? ଯଦି ଏଇଟା ତୁମର 3 ଦେଇଥାନ୍ତା, ତା ମାନେ କ'ଣ ହେଇଥାନ୍ତା ପିଲାମାନେ? A b to the power 3 ହେଇଥାନ୍ତା ହେଉଛି ଆନ୍ସର୍, ବୁଝିପାରୁଛ? ତ ଏବେ ଆମେ କ'ଣ ଜାଣିଲେ? VI ଆମର ଭୁଲ ଦେଇଦେଲା। ତ ଏବେ ଦେଖିବା କ'ଣ ପିଲାମାନେ? V2I। V2Iରେ କ'ଣ ଦେଇଛି? 2 to the power 3 into 3 to the power 3 ସମାନ 6 ଟୁ the power 3। ତ ଏଇଟା ତୁମର ଠିକ୍ ହେବ ପିଲାମାନେ, ବୁଝିପାରୁଛ? କାହିଁକିନା ଆମେ ଯେଉଁ ଫର୍ମୁଲା ପ୍ରଥମଟା ପଢ଼ିଥିଲେ କେଉଁଟା? ଏଇ ଫର୍ମୁଲା ହିସାବରେ ଦେଖ, 2 ହେଲା 2 into 3 to the power ହେଉଛି ତୁମର ଏମ୍ ଯେଉଁ କନଷ୍ଟାଣ୍ଟ ଅଛି, ତ ଏଇ ହେଲା ତୁମର ଏମ୍। ତ 6 ଟୁ the power 3 ହେଉଛି ତୁମର ଏଇଟା ହେଉଛି ଟ୍ରୁ ହେଇଗଲା, ବୁଝିପାରିଲ? ଏଇଟା ହେଉଛି ତୁମର ଫଲ୍ସ ହେଇଥିଲା। ଏବେ ଦେଖିବା କ'ଣ ପିଲାମାନେ? VI 2I ହେଲା V3I। V3Iରେ କ'ଣ ଦେଇଛି? 3 by 4 ର whole power 6 divided by 4 by 3ର କି ପାୱାର 2 ସମାନ 3 ବାଇ 4ର କି ପାୱାର 4।
ଏଇଟା ସମାଧାନ କଲେ କ'ଣ ହେବ ପିଲାମାନେ? ସତ ନା ମିଛ ଦେଖିଦେବା ଏଇଟା ଦେଖ। ତ ଏଇଟା ସମାନ କ'ଣ? 3/4 କି ପାୱାର 6। ତ ଏଇଟା ସମାନ କେତେ ହେଇଯିବ? ଏତେ ହେଲା। ପୁଣି ଗୁଣ ନେଇଯିବ ପିଲାମାନେ 4 by, sorry, 3/4, 3/4ର କି ସ୍କୋୟାର ହେଲା, ଗୁଣ ନେଲା। କାହିଁକି ଏଟାକୁ ମୁଁ ମଲ୍ଟିପ୍ଲାଏ କରିଦେଲି, ଭାଗ ହେଇକି ଅଛି ତ ଉଲ୍ଟିକି ଗୁଣ ନେଇଯିବେ, ବୁଝିପାରୁଛ? ତ ସମାନ କେତେ ହେବ ପିଲାମାନେ ଏଇଟା? 3/4, 3/4 whole power 6 plus 2 ସମାନ 3/4ର କି ପାୱାର କେତେ ହେବା ଦରକାର? 8 ହେବା ଦରକାର। କିନ୍ତୁ ଅଛି କେତେ ପିଲାମାନେ? 4 ଦେଇଛି। ତ ଏଇଟା ହେଉଛି ଆନ୍ସର୍ ଭୁଲ ହେବ। V3I ବି ତୁମର ହେଉଛି ଫଲ୍ସ ହେବ, ବୁଝିପାରୁଛ? ଆଉ ଥରେ ଯଦି ତୁମେ ବୁଝିବା ପାଇଁ ଚେଷ୍ଟା କରୁଛ, ଦେଖ ମୁଁ କହୁଛି, ଦେଖ ଏଇ ଯେଉଁ ଗୋଟେ ଲାଇନ୍ ସ୍କିପ୍ ହେଇଛି ତାକୁ ମୁଁ ଦେଖେଇ ଦେଉଛି। ଦେଖ ତ ଯେଉଁ ଲେଖିଛି ପିଲାମାନେ କେଉଁଟା? V3I ନା, V3I 3/4ର କି ପାୱାର ଦେଇଛି ଗୋଟେ 6 ଭାଜିତ 4/3ର କି ପାୱାର ଦେଇଛି କେତେ? 2। ସମାନ କେତେ ହେବ ପିଲାମାନେ? 3/4ର କି ପାୱାର ହେଉଛି ତୁମର 6 ଥାଉ ହେଲା, ଭାଜିତ 3/4ର କି ପାୱାର ହେଉଛି କେତେ ହେବ ପିଲାମାନେ? -2। କାହିଁକି? କାହିଁକିନା ଉଲ୍ଟା କଲେ ହେଉଛି କ'ଣ ହେବ ପିଲାମାନେ? ମାଇନସ୍ ହେଇଯିବ, ବୁଝିପାରୁଛ? ସମାନ କ'ଣ ହେଲା? 3/4 6 minus of -2। କାହିଁ ଭାଗ ହେଇଯିବ ମାନେ କ'ଣ ହେବ? ମାଇନସ୍ ହେବ, ତ ଏଇଟା ପ୍ଲସ୍ ହେଇଯିବ। ସମାନ 3/4 whole power 6 plus 2 ସମାନ ହେଉଛି 3/4ର ପାୱାର ହେଉଛି 8, ଯେଉଁଟା ଏଇଠି ବାହାରିଥିଲା, ଯେଉଁଟାକି ହେଉଛି ତୁମର ଏଠି ଭୁଲ ଦେଇଛି, ବୁଝିଲା? ଏଇଟା ତୁମର ଫଲ୍ସ ହେଇଗଲା। ତ ଏବେ ଆମେ କ'ଣ ଦେଖିବା ପିଲାମାନେ? V3I ପର୍ଯ୍ୟନ୍ତ ସରିଲା ଆମର। ଏବେ ଦେଖିବା IX ଆଉ ଏକ୍ସ। ତ ଲିଭଉଛି ମୁଁ କିଛି କିଛି। ଦେଖ IXରେ କି କ'ଣ ଦେଇଛି? Minus 3 to the power 4 into 3 to the power 5 into minus 3 ର କି ସ୍କୋୟାର ସମାନ minus 3 to the power କେତେ ଦେଇଛି ପିଲାମାନେ? 11। ତ ଏଇଟା ଦେଖିବା ଆମେ ଠିକ୍ ଅଛି ନା ଭୁଲ ଅଛି, ବୁଝିଲା? ତ ଠିକ୍ ଭୁଲ ଆମେ ଦେଖିଦେବା, କେମିତି ଦେଖିବା? ପ୍ରମାଣ କରିଦେବା ସଙ୍ଗେ ସଙ୍ଗେ। ତ ଯେଉଁ minus 3 to the power 4 ଅଛି ପିଲାମାନେ, ଏଇଟା ଯୁଗ୍ମ ସଂଖ୍ୟା ଅଛି, ତା ମାନେ କ'ଣ ହେବ ସେଇଟା? 3 to the power 4 ଯାହା ଲେଖିଲେ minus 3 to the power 4 ସେ ସମାନ ହେଇଗଲା, ବୁଝିଲା? Into 3 to the power 5 into ସେଇ 3ର କି ସ୍କୋୟାର ହେଇଗଲା। କାହିଁକି? କାହିଁକିନା ଯେହେତୁ ଯୁଗ୍ମ ସଂଖ୍ୟା ଅଛି ତ କିଛି ମୂଲ୍ୟ ନାହିଁ ତାକୁ ମାଇନସ୍ ଲେଖିକି, ବୁଝିଲା? ସମାନ କ'ଣ ହେବ? 3 ଟୁ the power, ପିଲାମାନେ ଏଗୁଡ଼ା କ'ଣ ଅଛି? ସବୁ ଗୁଣ ନେଇକି ଅଛି। ତ 4 plus 5 plus 2 ସମାନ କେତେ ହେଇଗଲା ପିଲାମାନେ? 3 ଟୁ the power 5 4 9 10 11। କିନ୍ତୁ ଏଠି କ'ଣ ଦେଇଛି? Minus 3 to the power 11। ତ ମାନେ କହିବେ sir, 3 to the power 11 ଆଉ minus 3 to the power 11 ଫରକ କ'ଣ? ଏଠି ତ ମାଇନସ୍ ଥିଲା, ଆପଣ ଉଡ଼େଇ ଦେଲେ, ଏଠି ଗୋଟେ ଏକ୍ସଟ୍ରା ମାଇନସ୍ ଲଗେଇ ଦେଉନାହାନ୍ତି। କେମିତି ଲଗେଇବି? ଅଯୁଗ୍ମ ଅଛି ନା, ବୁଝିପାରୁଛ? ତ ଅଯୁଗ୍ମ ଯେତେବେଳେ ରହିବ ତୁମର ଏଠି ଯାହା ଅଛି ସେଇଟା ହିଁ ରହିବ। ଯଦି ମାଇନସ୍ ଅଛି ତ ମାଇନସ୍ ରହିବ, ପ୍ଲସ୍ ତ ପ୍ଲସ୍ ରହିବ। ତ ଏଇଟା କ'ଣ ଅଛି? ଯେହେତୁ ମାଇନସ୍ ଦେଇଛି ତ ଏଇଟା ହେଉଛି ଫଲ୍ସ ହେଇଯିବ। ପ୍ଲସ୍ ଦେଇଥିଲେ ଠିକ୍ ହେଇଥାନ୍ତା, ଫଲ୍ସ। ଏବେ ଦେଖିବା ପିଲାମାନେ X, minus 3 to the power 4 into 3ର କି କ୍ୟୁବ୍ ସମାନ କେତେ ଦେଇଛି? Minus 3 to the power 7। ଦେଖିଥିବା ଏଇଟା କେମିତି ଆନ୍ସର୍ ହେଉଛି। ତ ଏଇଟା ସମାନ କେତେ ଅଛି ପିଲାମାନେ? ଦେଖ, minus 3 to the power 4, ତ ସେଇଟା କେତେ ପିଲାମାନେ? ସିମ୍ପଲି ହେଇଯିବ କେତେ? ତ 3 ଟୁ the power 4 ସହିତ ସମାନ ହେଇଯିବ, ବୁଝିହେଲା? ତ ସେଇଥିପାଇଁ ଆମେ କ'ଣ କରିବା? ୟାକୁ ଆମେ ସେଇ 3 ଟୁ the power 4 କରିଦେଲେ into 3 to the power 3 ସମାନ କେତେ ହେଲା ପିଲାମାନେ? 3 to the power 4 plus 3 ସମାନ ହେଉଛି 3 ଟୁ the power 4 3 7। ତ କିନ୍ତୁ ଦେଇଛି କେତେ ଆନ୍ସର୍ କି minus 3 to the power 7 ଦେଇଛି, ତ ଏଇଟା ହେଉଛି ଫଲ୍ସ ହେଇଯିବ। ତ ଏପର୍ଯ୍ୟନ୍ତ ଆମର ସରିଲା ହେଉଛି କ୍ୱେଶ୍ଚନ୍ ନମ୍ବର 5 ପର୍ଯ୍ୟନ୍ତ। ଆଶା କରୁଛି ତୁମମାନେ ଭଲକି ବୁଝିପାରିଥିବ। ଏବେ ଦେଖିବା ଆମେ କ୍ୱେଶ୍ଚନ୍ ନମ୍ବର 6, ବୁଝିହେଲା? କ୍ୱେଶ୍ଚନ୍ ନମ୍ବର 6 ଯିବା ପୂର୍ବରୁ ଗୋଟେ କଥା କହିଦେଉଛି, ଏଥିରେ କିଛି ଆନ୍ସର୍ ତୁମର ବହିରେ ଭୁଲ ଦେଇଛି, ବୁଝିପାରୁଛ? ଟ୍ରୁ ଫଲ୍ସ ଦେଇକି, ତ ସେଗୁଡ଼ା ଅଛି ବେଶୀ ଓରିଡ୍ ହେବା ଆବଶ୍ୟକ ନାହିଁ, କାହିଁକିନା ଯାହା ଆମକୁ ଦେଖାଯାଉଛି ସେଇଟା ଆମେ ଦେଖିବା ଯେ ଏଇଟା ଠିକ୍ ଅଛି ମାନେ ଠିକ୍ ଅଛି, ଭୁଲ ଅଛି ମାନେ ଭୁଲ ଅଛି, that's ଇଟ୍, ବୁଝିପାରୁଛ? ଏବେ ଦେଖ କ୍ୱେଶ୍ଚନ୍ ନମ୍ବର 6। ତ ଏବେ ଆମେ ଦେଖିବା 6 ନମ୍ବର କି କ'ଣ କହିଛି, କେଉଁ କ୍ଷେତ୍ରରେ ଏନ୍ ଏକ ଗଣନ ସଂଖ୍ୟା। ତ ପ୍ରଥମେ ଗଣନ ସଂଖ୍ୟା କିଏ ତୁମମାନଙ୍କୁ ଜାଣିବା ଦରକାର। ଯେଉଁ ସଂଖ୍ୟାକୁ ନେଇ ଆମେ ଗଣିବାରେ ବ୍ୟବହାର କରୁ, 1, 2, 3, 4, 5, 6 ଏମିତିକା, ବୁଝିପାରୁଛ ନା ନାହିଁ? ତ ଗଣନ ସଂଖ୍ୟା ସେଟ୍ ଯଦି ଆମେ କହିବା, ଏନ୍ ଯଦି ଗୋଟେ ସେଟ୍ କ'ଣ ହେବ ପିଲାମାନେ? 1, 2, 3 dot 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 dot। ଏଇଟା ହେଉଛି ଗଣନ ସଂଖ୍ୟା, ଯାହାକୁ ଆମେ ନେଇକି ଗଣିବା ପାଇଁ ବ୍ୟବହାର କରୁ। ତ ଦେଖିଦେବା ପ୍ରଥମେ ତାହେଲେ 6 number I, 2 to the power n equal to 32। ତ ପିଲାମାନେ ଯେଉଁ 32 ଅଛି, ବୁଝିଲେ, ତାକୁ ଯଦି ଆମେ 2 ରଖି ଆଧାର ରଖିକି ତାକୁ ଯଦି ଘାତ ରାଶିରେ ପ୍ରକାଶ କରିବା ତ କେତେ ହେବ ଏଇଟା? 2 ଦୁନେ 4 ଦୁନେ 8 ଦୁନେ 16 ଦୁନେ 32, 1 2 3 4 5 ସମାନ କେତେ ପିଲାମାନେ? 2 ଟୁ the power 5, ବୁଝିଲା? ତ ଏଇ 5ଟା ଗୋଟେ ଗଣନ ସଂଖ୍ୟା ନା ନାହିଁ? ଗଣନ ସଂଖ୍ୟା। କାହିଁକି? କାହିଁକି ନା ତାକୁ ଆମେ ବ୍ୟବହାର କରୁ ଗଣିବା ପାଇଁ। ତ ପ୍ରଥମ କ୍ଷେତ୍ରରେ କି ଏଇଟା ହେଉଛି ଗଣନ ସଂଖ୍ୟା ହେବ, କ୍ଲିଅର? ଦ୍ୱିତୀୟ କ୍ଷେତ୍ରରେ ଦେଖିବା, 5 to the power n equal to 100 ଲେଖିଛି, ବୁଝିଲା? ତ 5 to the power n ମାନେ କେତେ ପିଲାମାନେ? 5 ପଞ୍ଚା 25, ପଞ୍ଚା 125। କିନ୍ତୁ କେତେ ଦେଇଛି?
100 ଦେଇଛି, ବୁଝିଲା? 5 ପଞ୍ଚା 25, ବୁଝିପାରୁଛ ନାହିଁ? ଗୁଣନ 5 କେତେ ହେଇଯିବ ପିଲାମାନେ? 5 ପଞ୍ଚା 25 ପଞ୍ଚା 125 ହେଇଯିବା କଥା, କିନ୍ତୁ 100 ଦେଇଛି। ଏଇଠି ହେଇପାରିବ କି ଗଣନ ସଂଖ୍ୟା? ହେଇପାରିବ ନାହିଁ, ବୁଝିପାରୁଛ? ଏଇଟା ହେଉଛି ହେଇପାରିବ ନାହିଁ। କାହିଁକି? କାହିଁକି ନା ଯେଉଁ 5ର କି କେତେ ହେଉଛି ପିଲାମାନେ? ଏଇଟା ସମାନ କେତେ? ଯେଉଁ 100ଟାକୁ ଆମେ ଯଦି 5ର ବର୍ଗ ହିସାବରେ କି ଲେଖିବା, କେତେ ଲେଖିପାରିବା? ସମାନ ହେଉଛି କେତେ ପିଲାମାନେ? 25 ଗୁଣନ 4, ବୁଝିପାରୁଛ ନା ନାହିଁ? ତ 25 ଗୁଣନ 4 ସମାନ 25 କେତେ ପିଲାମାନେ? 5 ସ୍କୋୟାର ଇଣ୍ଟୁ 4। ତ ଆକୁ ଆମେ ଗୋଟେ ଇଏ ଆକାରରେ କି ଲେଖିପାରିବା କି? ଇଏ ହେଇପାରିବନି। ଏ ଫର୍ମରେ 5 to the power n ଯେଉଁ ଅଛି, ଏ ଫର୍ମରେ କି ହେଇପାରିବନି। ଏଇଟା 5 ହେଇଥିଲେ ହେଇପାରିଥାନ୍ତା, କିନ୍ତୁ ଯେହେତୁ 4 ଅଛି, ବୁଝିଲା, ତ ହେଇପାରିବ ନାହିଁ। ତା ମାନେ ଏଇଟା ହେଉଛି ଗଣନ ସଂଖ୍ୟା ନୁହେଁ। N is not belongs to N, ବୁଝିପାରୁଛ ନା ନାହିଁ ପିଲାମାନେ? ନେକ୍ସଟ ଦେଖିବା ଆମେ କ'ଣ? 3 i, 4 to the power n equal to 512, ବୁଝିଲା? ତ ଏଇଟା ଆମେ ଦେଖିବା, 512 ଅଛି ପିଲାମାନେ। ତ 4 ଚଉ 16, ଚଉ 64, ଚଉ କେତେ ହେଇଯିବ ପିଲାମାନେ? 64 4, 4 ଚଉ 16, 6 ହାତ 1, 6 24 1 25, 256, ପୁଣି କେତେ? 4, 6 ଚଉ 24ରୁ 4, ହାତ ରହିଲା 2, 5 20 2 22ରୁ 2, ହାତ ରହିଲା 2। ତ ବୁଝିପାରୁଛ ପିଲାମାନେ? ତ ଏଇଠି କ'ଣ ହେଲା ତାହେଲେ? ଆମେ ଦେଖିଲେ ତ ଯେଉଁ 4 to the power n ଅଛି, ସେଥିରେ କେଉଁଠି ବି 512 ଆସୁନାହିଁ। 256 ପରେ ଡାଇରେକ୍ଟଲି ଆସୁଛି ହେଉଛି କେତେ? 1024, ବୁଝିପାରୁଛ? ସେଥିପାଇଁ କ'ଣ ହେବ? ଏନ୍ଟା ହେଉଛି କୌଣସି ହିସାବରେ କି ଗଣନ ସଂଖ୍ୟା ହେଇପାରିବ ନାହିଁ। ତ ପୁଣି ଏଠି କ'ଣ ଦେଇଛି? 1024 ଡାଇରେକ୍ଟଲି ଦେଇଛି। ଆମେ ଯେଉଁଟା ପାଇଲେ 1, 2, 3, 4, 5, ତ 4 ଟୁ the power 5 କରିଦେଲେ କ'ଣ ହେବ ପିଲାମାନେ? 1024 ହେଇଯିବ ତୁମର, ବୁଝିପାରୁଛ? 4 ଚଉ 16, ଚଉ 64, ଚଉ 256 ଗୁଣନ 4 କେତେ ହେଲା? 1024। ତ କ'ଣ ହେଲା ପିଲାମାନେ? ଏଇଟା ହେଉଛି ତୁମର ଠିକ୍ ହେଇଯିବ, ଏନ୍ ବିଲଙ୍ଗସ୍ ଟୁ ଏନ୍ ହେଇଯିବ, ବୁଝିପାରୁଛ? ଏଗୁଡ଼ା ସବୁ not belongs to N, ବୁଝିପାରିଲ? ତ ଏବେ ଦେଖିବା କ'ଣ ପିଲାମାନେ? ଏଇଟା ଦେଖିବା, 3 to the power n equal to 729। ତ ଯେଉଁ 729 ଅଛି, ଏବେ ଆମେ ଦେଖିବା କ'ଣ 3ର କେଉଁ ପାୱାର ହେଲେ ହେଉଛି 729 ହେଇପାରିବ କି ନା ନାହିଁ। ତ ଦେଖ ପିଲାମାନେ, 3 ତିରି 9 ତିରି 27 ତିରି 81 ତିରି 81 3, ତ 3 କେ 3, 8 ତିରି 24, ବୁଝିଲା? ପୁଣି କ'ଣ ହେଲା? 3 ହେଲା ହେଉଛି 243, ପୁଣି 3 ହେଇଯିବ ପିଲାମାନେ, 3 ତିରି 9, 4 ତିରି 12, 2 ହାତ ହେଲା 1, 3 6 1 7, 729। ତ ଏଇଟା ତାହେଲେ ହେଇପାରୁଛି। ତ 3 ତିରି 9 ତିରି 27 ତିରି 81 ତିରି 243 ତିରି 729, ଏଇଟା ହେଉଛି କ'ଣ ହେଇଯିବ ପିଲାମାନେ? ବିଲଙ୍ଗସ୍ ଟୁ ଏନ୍, ବୁଝିହେଲା? ଏଇଟା ହେଉଛି କ'ଣ ହେଲା ତାହେଲେ ଆମର ବିଲଙ୍ଗସ୍ ଟୁ ଏନ୍ ହେଲା। ଏବେ ଦେଖିବା ପିଲାମାନେ କ'ଣ 5 to the power n, V, sorry, V ଏଇଟା ଯାଇଥିଲା, ଏଇଥିରେ ଯାଇଥିଲା ଆମର I V ସରିଥିଲା, ଏଇଟା ଭି ଗଲା, ଏଇଟା V I। 5 to the power n equal to 1250, ବୁଝିଲା? ତ 5 ପଞ୍ଚା 25 ପଞ୍ଚା 125, 5 ଗୁଣନ 5 ଗୁଣନ 5 କେତେ ହେଲା ପିଲାମାନେ? 5 ପଞ୍ଚା 25 ପଞ୍ଚା 125। ତାପରେ ଆମେ ଦେଖିବା କ'ଣ? ଏଇଠି ଦେଖିଥିଲେ ନା? ଚାଲ, ଏଇଟା ଆଉଥରେ କରିଦେବା। 125 ହେଲା, ଗୁଣନ 5 କରିଦେବା। 125 ଗୁଣନ 5, 5 ପଞ୍ଚା 25ରୁ 5 ହାତ ହେଲା 2, 5 ଦଶ 2 12, 2 ହାତ ହେଲା 1, 5 1 5 1 6, 625 ହେଲା, ବୁଝିଲେ? 5 25 ପଞ୍ଚା 125 ପଞ୍ଚା 625, ସେଥିରେ ଗୋଟେ 5 ଗୁଣ। ଏଇଟା କେତେ ହେଇଯିବ ପିଲାମାନେ? 5 ପଞ୍ଚା 25ରୁ 5 ହାତ ରହିଲା 2, 5 10 2 12, 2 ହାତ ରହିଲା 1, 6 ପଞ୍ଚା 30, 1 31, ତ 3125 ହେଇଯାଉଛି। 1250 କେଉଁଠି ଆସୁଛି କି? ଆସୁନାହିଁ। ତ is not belongs to N, ବୁଝିପାରିଲ? ତ ଏବେ ଆମେ ଦେଖିବା କ'ଣ ଏଇଟା ଭି ଟୁ I କ'ଣ 7 to the power n equal to 343। ତ ଏଇଟା କେତେ ପିଲାମାନେ ଦେଖିବା ଆମେ? 7 ସତା 49, 49 ଗୁଣନ 7 ହେଲା, 9 ସତା 63, 3 ହାତ ରହିଲା 6, 7 ଚଉ 28, 29, 30, 31, 32, 33, 34, ତ 343 ହେଇଗଲା। ତ ଏଇଟା ହେଉଛି ତାହେଲେ କ'ଣ ହେଉଛି ପିଲାମାନେ? 7 ଟୁ the power ତୁମର ହେଇଗଲା ହେଉଛି 3, ବୁଝିଲା? ତ ଏଇଟା ହେଉଛି ତାହେଲେ ତିନିଟା କ'ଣ ବିଲଙ୍ଗସ୍ ଟୁ ଏନ୍। ତ ଏଇଟା ହେଉଛି କ'ଣ ହେବ ପିଲାମାନେ? N belongs to N, clear ହେଲା? ତ ଏବେ ଦେଖିବା କ'ଣ ପିଲାମାନେ? ନେକ୍ସଟ ହେଉଛି ଭି ଥ୍ରୀ I. ତ ଏଇଠି ମୁଁ କରିଦେଉଛି, ଦେଖ, ଭି ଥ୍ରୀ ଆଇରେ କ'ଣ ଦେଇଛି ପିଲାମାନେ? 1/2ର କି ପାୱାର ହେଉଛି ଏନ୍ ଦେଇଛି। ତ 2ର କି ପାୱାର ହେଉଛି 64 ହେବ ନା ନାହିଁ? 2 ଗୁଣନ 2, ଦେଖ, 2 ଦୁନେ 4 ଦୁନେ 8 ଦୁନେ 16 ଦୁନେ 32 ଦୁନେ 64, 1, 2, 3, 4, 5। ତ ଏଇଟା କେତେ ହେଇଯିବ? 1/2ର କି
ପାୱାର ହେଉଛି 6। ଏଇ ଯେଉଁ 6 ଅଛି ପିଲାମାନେ,
ଟୁ ଏନ୍ ହେବ ନା ନାହିଁ? ବିଲଙ୍ଗସ୍ ଟୁ ଏନ୍ ହେଇଯିବ। ତ ଏଇଟା ଠିକ୍ ଅଛି। ତାହେଲେ କ'ଣ ହେଲା ପିଲାମାନେ? I X ଦେଖିବା। ତ 2ର କି 2/3 ଅଛି, ବୁଝିଲା? ଏଇଟା କେବେ ବି ହେଇପାରିବ ନାହିଁ। କାହିଁକି?
କାହିଁକିନା ଆମେ ଜାଣିଲେ ଯଦି ଦୁଇର କି ପାୱାର କିଛି ଗୋଟେ ଅଲଗା ହେଇଗଲା, ଏ କମନ୍ ହେବା ଦରକାର, ସାଧାରଣ ହେବା ଦରକାର। ତ ତିନିର କି ହେଇପାରିବନି, ତିନି ତିନି ନଅ, ତିନି 27, ତ ତିନିର ଇଏ ହେଇ ହିଁ ପାରିବନି। ଇଏ ଯଦି ବା ହେଇପାରିବ ତ କିଛି ଫାଇଦା ନାହିଁ ଆମର। ତ ଏନ୍ ଏଇଟା not belongs to N. ତ minus two to the power n। ତ ଏଇଟା କ'ଣ ହେବ ପିଲାମାନେ? ହେଇଯିବ। ଦେଖିବା କେମିତିକା। ତ ଏଇଟା ଦେଖିବା, ଦୁଇ ଦୁଇ ଧରାଯାଉ ଏଇଟା ଆମେ ଦେଖିଦେଲେ, ଦୁଇ ଦୁନେ ଚାରି ଦୁନେ ଆଠ ଦୁନେ 16 ଦୁନେ 32 ଦୁନେ 64 ଦୁନେ 128 ଦୁନେ 256, ଦୁଇ ଦୁନେ ଚାରି ଏକ ପାଞ୍ଚ, ଦୁଇ ଏକ ଦୁଇ, ବୁଝିଲେ? 256, 256 ଗୁଣନ ହେଉଛି ଦୁଇ କରିଦିଅ ପିଲାମାନେ। ଛଅ ଦୁନେ 12, ଦୁଇ ହାତ ହେଲା ଏକ, ପାଞ୍ଚ ଦଶ 11, ଏକ ହାତ ହେଲା ଏକ, ଦୁଇ ଦୁନେ ଚାରି ଏକ ପାଞ୍ଚ, ତ 512 ହେଇଯାଉଛି, ବୁଝିହେଲା? ତ ଏଇଟା କ'ଣ ହେଉଛି ତାହେଲେ? ଏନ୍ଟା ପାଖରେ କେତେ ହେଉଛି? ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ। ଦୁଇ ଦୁନେ ଚାରି ଦୁନେ ଆଠ ଦୁନେ 16 ଦୁନେ 32 ଦୁନେ 64 ଦୁନେ 128 ଦୁନେ 256 ଦୁନେ ହେଲା ତିନି ତିନି ତିନି, ତ two to the power nine ହେଇଯିବ, ବୁଝିପାରୁଛ? Minus two to the power nine equal to minus 512। ତ ଏଇଟା ହେଉଛି କ'ଣ ହେଉଛି ପିଲାମାନେ? ନାଇନ୍ ହେଉଛି। ତ ନାଇନ୍ଟା ଗୋଟେ ଗଣନ ସଂଖ୍ୟା ନା ନାହିଁ? ଗୋଟେ ଗଣନ ସଂଖ୍ୟା। ସେଇ ପାଇଁ କ'ଣ ହେଲା? ଏଇଟା ଗୋଟେ ଗଣନ ସଂଖ୍ୟା ହେବ। ତ ଫୁଲ୍ ମିଳେଇକି ଆମେ ଜାଣିପାରିଲେ କେଉଁ କେଉଁ କ୍ଷେତ୍ରରେ କି ଏନ୍ ଗୋଟେ ଗଣନ ସଂଖ୍ୟା ହେବ। ଏଠି ଗୋଟେ ଗଣନ ସଂଖ୍ୟା ହେଇଗଲା, ଇଏ ହେବ ନାହିଁ, ବୁଝିଲା? It's not equal to ଇଏ ବି ହେବ ନାହିଁ। ଇଏ ହେଉଛି ପିଲାମାନେ ହେଇଗଲା, ଇଏ ହେଲା, ଇଏ ହେଲାନି, ଇଏ ହେଇଗଲା, ଇଏ ହେଇଗଲା, ଇଏ ହେବନି, ଇଏ ହେଉଛି ହେଇଗଲା, ବୁଝିହେଲା? ତ ଫୁଲ୍ ମିଳିକି ଆମର ଅନୁଶୀଳନୀ 5 ବିଟା ସରିଲା। ତ ଆଜି ପାଇଁ କ୍ଲାସ୍ଟି ଏଇଠି ଶେଷ କରିବା। ନେକ୍ସଟ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ। ବାଏ ବାଏ, ଜୟ ଜଗନ୍ନାଥ।